ବିଶ୍ୱଯୁଦ୍ଧ ପରେ ରୁଷିଆ ଉପରେ ସବୁଠୁ ବଡ଼ ଆକ୍ରମଣ। ରୁଷିଆର 38 କିଲୋମିଟର ଭିତରକୁ ପଶିଛନ୍ତି ୟୁକ୍ରେନ୍ ସେନା। ୟୁକ୍ରେନ୍ର 1000ରୁ ଅଧିକ ସୈନ୍ୟ, 20ଟି ଯୁଦ୍ଧ ବାହନ ଏବଂ 11ଟି ଟ୍ୟାଙ୍କ ରୁଷିଆରେ ମହଜୁଦ। ରୁଷିଆର ଅନେକ ଗାଁ କବ୍ଜା କଲା ୟୁକ୍ରେନ୍। ରୁଷିଆର ନ୍ୟୁକ୍ଲିୟର କେନ୍ଦ୍ର ଉପରେ ମାଡ଼ି ଆସୁଛି ବିପଦ। 76,000 ଲୋକ ଘର ଛାଡ଼ିବାକୁ ହେଲେ ବାଧ୍ୟ। ପୁଟିନଙ୍କୁ ଲଗାଇବାକୁ ପଡ଼ିଲା ଏମର୍ଜେନ୍ସି। ଯୁଦ୍ଧର 2.5 ବର୍ଷ ପରେ ଏ ହେଉଛି ୟୁକ୍ରେନର ସବୁଠୁ ବଡ଼ କାଉଣ୍ଟର ଆଟାକ୍। ଯୁଦ୍ଧର ମୋଡ଼ କେଉଁ ସ୍ତରକୁ ଯାଇସାରିଛି, ଏ ଚିତ୍ରଗୁଡ଼ିକ ହେଉଛି ଏହାର ପ୍ରମାଣ। ୟୁକ୍ରେନ୍ ରୁଷିଆର କୁର୍ସ୍କରେ ମିସାଇଲ୍, ତୋପ ଓ ରକେଟ୍ ମାଡ଼ କରିଛି। ରିପୋର୍ଟ ଅନୁସାରେ ୟୁକ୍ରେନ୍ ଏହି ଆକ୍ରମଣ ଏକ ଜନବସତି ଅଞ୍ଚଳରେ କରିଛି। ୟୁକ୍ରେନ୍ ସେନା ଏଯାଏଁ ରୁଷୀୟ ସେନାର ଆକ୍ରମଣକୁ ରୋକିବା ପାଇଁ ଡିଫେନ୍ସିଭ୍ ମୋଡ୍ରେ ଥିଲେ, କିନ୍ତୁ ଏବେ ସୀମା ପାର କରି ରୁଷିଆ ଭିତରେ ପଶି ଆକ୍ରମଣ କରୁଛନ୍ତି ୟୁକ୍ରେନ୍ ସେନା। ଆକ୍ରମଣ ଏମିତି କରାଯାଉଛି ଯାହା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିଦ ହଜାଇ ଦେଇଛି। ପୁଟିନ ସିକ୍ୟୁରିଟି କାଉନସିଲର ବୈଠକ ଡାକିଥିଲେ। ଏହାପରେ ରୁଷିଆ ତିନୋଟି ସୀମାକୁ ଟ୍ୟାଙ୍କ ଓ ତୋପ ପଠାଇଛି। ତିନୋଟି ଦିଗରେ ରୁଷିଆ ବଡ଼ ଆକାରରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ କରିଛି। କୁର୍ସ୍କ, ବେଲଗରଦ, ବ୍ରାୟନ୍ସ୍କରେ ରୁଷୀୟ ସେନା ସଂଖ୍ୟା ବଢ଼ାଇ ଦେଇଛି। ୟୁକ୍ରେନ୍ ସେନାକୁ ରୁଷୀୟ ମାଟିରେ ରୋକିଥିବା ନେଇ ଦାବି କରୁଛି ମସ୍କୋର ପ୍ରତିରକ୍ଷା ମନ୍ତ୍ରାଳୟ। ଏହାକୁ ଫାଇଟ୍ ଏଗେନ୍ଷ୍ଟ ଟେରୋରିଜିମ୍ର ନାଁ ଦିଆଯାଇଛି। ସେପଟେ ୟୁକ୍ରେନ୍ ଏହାକୁ ଶତ୍ରୁ ଘରେ ପଶି ମାରୁଥିବା କହୁଛି। ଶୁଣନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କ'ଣ କହୁଛନ୍ତି।
І сьогодні кілька разів вже доповідав головком Сирський щодо фронту та наших дій і витисканню війни на територію агресора. Дякую кожному нашому підрозділу Сил оборони, які це забезпечують. Україна доводить, що дійсно вміє повертати справедливість та гарантує саме такий тиск, який потрібен – тиск на агресора.
ୟୁକ୍ରେନ୍ର କାଉଣ୍ଟର ଆଟାକ୍ ପରେ ରୁଷିଆ ବ୍ୟାକଫୁଟ୍ରେ ନଜର ଆସୁଛି, କିନ୍ତୁ ଏମିତି ବି ନୁହେଁ ଯେ ରୁଷିଆ ଦୁର୍ବଳ ହୋଇପଡ଼ିଛି। ଆପଣଙ୍କୁ ଆଗକୁ ଦେଖାଇବୁ କେମିତି ରୁଷିଆ ତାଜା ଆକ୍ରମଣ କରିଛି, ଯାହା ୟୁକ୍ରେନ୍ରେ ଆଉ ଏକ ବଡ଼ ବିପଦ ସୃଷ୍ଟି କରିଛି। ତା ପୂର୍ବରୁ ଦେଖନ୍ତୁ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ କେମିତି ଭୟଙ୍କର ପ୍ଲାନ୍ କରିଥିଲା ୟୁକ୍ରେନ୍। ରୁଷିଆର କୁର୍ସ୍କ ଅଞ୍ଚଳରେ ଜାରି ରହିଛି ଭୀଷଣ ଯୁଦ୍ଧ। ୟୁକ୍ରେନ୍ ସେନାକୁ ରୋକିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି ରୁଷିଆ। ୟୁକ୍ରେନ୍କୁ ଜବାବ ଦେବା ପରିବର୍ତ୍ତେ ରୁଷିଆକୁ ବର୍ତ୍ତମାନ ନିଜ ମାଟି ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି। କୁହାଯାଉଛି ଗତ କିଛି ଦିନ ଧରି ୟୁକ୍ରେନ୍ ସେନା ଲଗାତାର ଆକ୍ରମଣ କରୁଛନ୍ତି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ୟୁକ୍ରେନ୍ର 22ତମ ମେକାନାଇଜ୍ଡ ବ୍ରିଗେଡ୍ର 300ରୁ ଅଧିକ ସୈନ୍ୟ, 11ଟି ଟ୍ୟାଙ୍କ ଓ 20ରୁ ଅଧିକ ଯୁଦ୍ଧ ବାହନ ସହିତ ନିକୋଲାଇଭୋ, ଦାରିନୋ ଏବଂ ଓଲେସନ୍ୟା ବସ୍ତି ପାଖରେ ରୁଷୀୟ ସୀମା ଫାଣ୍ଡି ଉପରେ ଆକ୍ରମଣ କରିଛନ୍ତି।
ପ୍ରଥମ ଥର ପାଇଁ ଯେବେଠାରୁ ଗତ 2-2.5 ବର୍ଷ ହେଲାଣି ଯୁଦ୍ଧ ଆରମ୍ଭ ହେଲାଣି, ୟୁକ୍ରେନ୍ ସେନା ତାର ସୀମା ପାର କରିକି ରୁଷିଆ ଅଞ୍ଚଳକୁ ପ୍ରବେଶ କରିଛି। ପୂର୍ବରୁ କ'ଣ ହେଉଥିଲା ନା ଡିନିପ୍ରୋ ଅଞ୍ଚଳ ପର୍ଯ୍ୟନ୍ତ ଏବଂ ଆପଣ ଅନ୍ୟ ଅଞ୍ଚଳ ଯଦି କହିବା, ଏଇ ଯେଉଁ ଦକ୍ଷିଣ ପୂର୍ବ ଅଞ୍ଚଳ କଥା କହିବା ୟୁକ୍ରେନ୍ର, ଏସବୁ ଅଞ୍ଚଳକୁ ରୁଷୀୟ ସେନା ଦଖଲ କରିନେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ୟୁକ୍ରେନ୍ ସେନା ପ୍ରଥମ ଥର ପାଇଁ 40 କିଲୋମିଟର ଅଞ୍ଚଳକୁ ଯାଇଛି।
ରୁଷୀୟ ସୀମାରେ ପଶି ୟୁକ୍ରେନ୍ ସେନା ଜବରଦସ୍ତ ଆଟାକ୍ କରିଛନ୍ତି।
ରୁଷୀୟ ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ୟୁକ୍ରେନ୍ ସେନାର ଆକ୍ରମଣର ଜବାବ ଦେବା ପାଇଁ ଅତିରିକ୍ତ ସୈନ୍ୟ ପଠାଯାଇଛି। ଏଠାରେ ରୁଷୀୟ ଜରୁରୀକାଳୀନ ଘୋଷଣା କରିଛି। ରୁଷିଆ ସଂଘୀୟ ସ୍ତରରେ ଇମର୍ଜେନ୍ସି ଘୋଷଣା ସେତେବେଳେ କରେ ଯେତେବେଳେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୁଏ କିମ୍ବା 6 ମିଲିୟନରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୁଏ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭଙ୍କ କହିବା କଥା, ୟୁକ୍ରେନର ଆକ୍ରମଣ ରୁଷିଆକୁ ମୋର୍ଚ୍ଚାରୁ ଅସ୍ତ୍ରଶସ୍ତ୍ର ଓ ସୈନ୍ୟ ହଟାଇବା ପାଇଁ ବାଧ୍ୟ କରିବା ଏବଂ ପାଶ୍ଚାତ୍ୟକୁ ଦେଖାଇବାର ପ୍ରୟାସ ଯେ ୟୁକ୍ରେନ୍ ଏବେ ବି ଲଢ଼ିପାରିବ। କୁର୍ସ୍କ ଆକ୍ରମଣ ପରେ ରୁଷିଆ ନିଜର ଯୁଦ୍ଧ ବିସ୍ତାର କରି ୟୁକ୍ରେନ୍ କବ୍ଜା କରିବା ଉଚିତ।
କୁର୍ସ୍କ ଅଞ୍ଚଳକୁ ଦଖଲ କରିନେବା ସହିତ ନିଜର ପତାକା ମଧ୍ୟ ମାନେ ସେଠାରେ ଉତ୍ତୋଳନ କରିଛନ୍ତି ଏବଂ ରୁଷୀୟ ପତାକାକୁ ଫିଙ୍ଗି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ ବର୍ତ୍ତମାନ ଏଇ ଯେଉଁ ରହିଛି, ଏଥିରେ ବେଲଗୋରଡ ଅଞ୍ଚଳ ମଧ୍ୟ ରହିଛି ଏବଂ କୁର୍ସ୍କ ଅଞ୍ଚଳ। ମୁଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏଠି ଚାରିଟି ପ୍ରାନ୍ତର ସେ ଗୋଟେ ମିଳନସ୍ଥଳୀ ଆପଣ କହିବେ। ଏଥିରେ ରହିଛି କ'ଣ? ଓସ୍କଲ ପ୍ରାନ୍ତ ରହିଛି, ବେଲଗୋରଡ ରହିଛି ଏବଂ କୁର୍ସ୍କ ପ୍ରାନ୍ତ ଅଞ୍ଚଳ ରହିଛି ଏବଂ ଅନ୍ୟ ଗୋଟେ ପ୍ରାନ୍ତ ରହିଛି। ଅର୍ଥାତ୍ ଯଦି ଏଇଠୁ ମୁଭ୍ କରିଥିବେ, ତାହେଲେ ଇଏ ପାଖାପାଖି 40 କିଲୋମିଟର ମାନେ ଅତିକ୍ରମ କଲା ପରେ ବର୍ତ୍ତମାନ ଏହି ସ୍ଥାନରେ ଯେତେବେଳେ ସେନା ଅଛନ୍ତି ୟୁକ୍ରେନର, ସେମାନେ ଯେକୌଣସି ଦିଗକୁ ମଧ୍ୟ ଯାଇପାରନ୍ତି ଏବଂ ଏ ଦିଗରେ ବେଲାରୁଷ ମଧ୍ୟ ବହୁତ କମ୍ ମାନେ ଦୂରତାରେ ରହିଛି।
ତେବେ ୟୁକ୍ରେନ୍ ଯେଉଁ ଅଞ୍ଚଳରେ ଆକ୍ରମଣ କରୁଛି, ସେଠାରେ କିଛି ଦୂରରେ ରୁଷିଆର ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି। ଏହି ପାୱାର ପ୍ଲାଣ୍ଟ ସୁଜା ସହରରୁ ପ୍ରାୟ 60 କିଲୋମିଟର ଦୂରରେ ଉତ୍ତର ପୂର୍ବରେ ଅବସ୍ଥିତ। ଏହା ରୁଷିଆର ବଡ଼ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ୟୁକ୍ରେନ୍ ସେହି ଆଖପାଖରେ ଆକ୍ରମଣ କରୁଥିବାରୁ ରୁଷିଆ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଜାତିସଂଘ ଆଣବିକ ଏଜେନ୍ସି ରୁଷିଆ ଓ ୟୁକ୍ରେନ୍ ଉଭୟଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଇଏଇଏ ମୁଖ୍ୟ କହିଛନ୍ତି ଯେ ପରମାଣୁ ଅଘଟଣକୁ ରୋକିବା ପାଇଁ ପ୍ରୟାସ କରାଯିବା ଉଚିତ। ପରମାଣୁ ଦୁର୍ଘଟଣାର ପରିଣାମ ଅତ୍ୟନ୍ତ ଭୟଙ୍କର। ଏହାରି ଭିତରେ ୟୁକ୍ରେନ୍ ସେନାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗେଜପ୍ରୋମର ଗ୍ୟାସ୍ ଫ୍ୟାସିଲିଟି ଉପରେ କବ୍ଜା କରିବା ନେଇ ଦାବି କରାଯାଉଛି। ଏହା ସୁଜଜାର ଉତ୍ତର ପଶ୍ଚିମ ଦିଗରେ ୟୁକ୍ରେନ୍ ସୀମାରୁ 7 କିଲୋମିଟର ଦୂରରେ ଅଛି। ୟୁକ୍ରେନ୍ ଆକ୍ରମଣ କରୁଛି, କିନ୍ତୁ ରୁଷିଆ ବି ଦୁର୍ବଳ ନୁହେଁ। ରାଜଧାନୀ କିଭ୍ରେ ହୋଇଛି ମିସାଇଲ୍ ଆଟାକ୍ର ଆଲର୍ଟ, କାରଣ ରୁଷିଆ କରିଛି ଏୟାର ଷ୍ଟ୍ରାଇକ୍। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଯୁଦ୍ଧରେ ବର୍ତ୍ତମାନ ପୁତିନଙ୍କ ଇଗୋ ହଟ୍ ହୋଇଛି। ସେପଟେ ଆମେରିକା ଓ ନାଟୋ ବଳରେ ବଳିଆନ ଜେଲେନ୍ସ୍କି ମଧ୍ୟ ଶେଷ ସୁଯୋଗ ପାଇଁ ନେଇଛନ୍ତି ଜବରଦସ୍ତ risk. Bureau report, News 18 Odia.